ଏଇ ଦେଖନ୍ତୁ, ନଡ଼ିଆ ପିଟା ଅଛି। ତିରୁପତି ବିଷ୍ଣୁଙ୍କର ପୁରା ଅବତାର। ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗକୁ। ଆଜି କାର୍ଯ୍ୟକ୍ରମ ଅଛି, ଏ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ଆପଣମାନଙ୍କୁ ସେୟାର କରିବି ତିରୁପତି କେମିତି ଯିବେ, ଟୋଟାଲ କେତେ ଟଙ୍କା ବଜେଟ୍ ଲାଗିବ, କୋଉ ଜାଗାକୁ ଯିବେ, କେମିତି ଯିବେ, ମୁଁ ଟୋଟାଲ ସେୟାର କରିବି ଏ ଭିଡ଼ିଓଟା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଟିକେଟ୍ ନେଇଗଲୁ ତିରୁପତି ପାଇଁ। ଆମର ଟ୍ରେନ୍ ଅଛି, ଆମେ ଆସି ପହଞ୍ଚିଗଲୁ ଆମର କେଆରପୁରମରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ନେଇଯାଇଛୁ, ମାନେ ଜେନେରାଲ ଟିକେଟ୍ ନେଇଛୁ, ଯାହାକି ଆମର ପଇଲା 230 ଟଙ୍କା ପଇଲା, ମାନେ ପର ପର୍ସନ 115 ଟଙ୍କା। ତ ଚାଲନ୍ତୁ ଏବେ ଯିବା ସେପଟକୁ, ପ୍ଲାଟଫର୍ମ 2 ନମ୍ବରରେ। 2 ନମ୍ବରରେ ଆମର ଗାଡ଼ି ଆସିବ। ଷ୍ଟେସନରେ ପ୍ରାୟତଃ ଲୋକ ବର୍ତ୍ତମାନ ଯାଉଛନ୍ତି ତିରୁପତି ଏବଂ ଲୋକମାନଙ୍କ ଭିଡ଼। ବର୍ତ୍ତମାନ ଗୋଟେ ଟ୍ରେନ୍ ଆସିଛି।
Finally KR Puram to Tirupati train journey ଆରମ୍ଭ ହେଇଗଲା। ବର୍ତ୍ତମାନ ପାଇଁ ମୁଁ ଟ୍ରେନ୍ରେ ବସିଗଲି। ଠିକ୍ ଅଛି, ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାଯିବ ଆସନ୍ତାକାଲି ସକାଳ 3ଟାରେ।
7 hours later.
7 ଘଣ୍ଟା ଟ୍ରେନ୍ ଜର୍ଣ୍ଣି ପରେ ମୁଁ ଆସି ପହଞ୍ଚିଗଲି ତିରୁପତି ରେଲୱେ ଷ୍ଟେସନରେ। ଟାଇମ୍ ବର୍ତ୍ତମାନ ହେଇଛି 3ଟା। ତ ଚାଲନ୍ତୁ, ଏଠୁ ଯିବା, ବାହାରି ଯିବା ଷ୍ଟେସନ ଆଉଟ୍ ସାଇଡ଼୍କୁ।
ଫ୍ରେଣ୍ଡସ୍, ଆମେ ଓହ୍ଲାଇ ସାରିଲା ପରେ ବର୍ତ୍ତମାନ ପାଇଁ ଥଣ୍ଡା, ମାନେ ଭୟଙ୍କର ଥଣ୍ଡା ଲାଗୁଥିଲା, ଟିକେ ଚା ପିଇଦେଲୁ। ତ ଏଇଠୁ ଆମେ ଷ୍ଟେସନ ତ ଓହ୍ଲେଇ ସାରିଛୁ, ଏଇଠୁ ଆମକୁ ଯିବା ପାଇଁ ପଡ଼ିବ ଯେଉଁ ଆମର ଚାଲିକି ଯାଆନ୍ତି, ଯେଉଁ ଆମର ଫ୍ରି ଟିକେଟ୍ କରିବା ପାଇଁ। ଲୋକମାନେ ସବୁ ଶୋଇଛନ୍ତି, ତାର ମାନେ ବିଶ୍ରାମ ପାଇଁ ସବୁ ଜାଗା ଦିଆହେଇଛି। ଟିକେଟ୍ କାଉଣ୍ଟର ଏପଟେ ଲେଖା ହେଇଛି, କିନ୍ତୁ ବର୍ତ୍ତମାନ ଖୋଲା ଚାଲିନାହିଁ। ଲୋକମାନେ ସବୁ ଦେଖନ୍ତୁ, ଯିଏ ଯୋଉଠି ସବୁ ଶୋଇଯାଇଛନ୍ତି ତଳେ। ଏଠି ରୁମ୍ ଫୁମ୍ ବ୍ୟବସ୍ଥା ବି ଅଛି। ଏଇଠି ଅଛି ବୁକିଂ କାଉଣ୍ଟର, ରୁମ୍ ଏଇଠି ବୁକିଂ କରିପାରିବେ।
2 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଏଠି ଆମର, ଏଇଟା ଆମର ଚେକିଂ ପଏଣ୍ଟଟା। ଚେକିଂ ହେଉଛି, ମତଲବ ଆପଣମାନେ ଟିକେଟ୍ କରିକି ଆସିଲା ପରେ ଆପଣ ଟୋଟାଲ ବ୍ୟାଗ୍ ଫ୍ୟାଗ୍ ସାଇନ୍ କରାହେଉଛି ଏଠି। ଆପଣଙ୍କୁ ତ ଦେଖିପାରିଲେ କି ମାନେ ଆଣିବେନି ଫୋନ୍ ଫୋନ୍ କିଛି, ଆଉ ଜିନିଷ ଆଣିବେନି, ଚେକିଂ ହେଉଛି। ଆମେ ଏଠି ଚେକ୍ କରିନେଲୁ। ମତଲବ ଆମେ ଏଠି ଆଉ ଚେକ୍, ଆମେ ଚେକ୍ କରି ପଳେଇ ଆସିଛୁ। ବସ୍ ଚେକିଂ ଆସିବ, ବସ୍ ଚେକିଂ ପଛପଟରେ ଆସୁଛି, ଆମେ ଆଉ ପଛକୁ ଯାଇପାରିବୁନୁ। ବସ୍ ଆସିଲେ ବସ୍ ବସୁ, ତ ଅପେକ୍ଷା କରି ଲୋକମାନେ ଚେକ୍ କରିକି ଆସୁ। ଏଇ ଦେଖ, ଏଇ ଯେମିତି ଦେଖାଯାଉଛି, ଜଣେ ସିଷ୍ଟମ ବସିକି ଦେଖୁଛନ୍ତି ବ୍ୟାଗରେ। ଠିକ ଅଛି, ଚାଲନ୍ତୁ, ବସ୍ ଆସିଲାଣି, ବସ୍ ବସିବା, ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାଯିବ ତିରୁପତି ତିରୁମାଲା। ବର୍ତ୍ତମାନ ଆମେ ଫାଇନାଲି ତିରୁପତିରୁ ତିରୁମାଲା ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଏଇଠୁ 2 କିଲୋମିଟର ରାସ୍ତା ଅଛି, ଆମକୁ ଯାଇତେ ପଡ଼ିବ, ଚାଲିକି ଯାଇତେ ପଡ଼ିବ, କାହିଁକିନା ଏବେ ଆଉ ଗାଡ଼ି ଯିବ ନାହିଁ, ଆମକୁ ଚାଲିକି ଯିବାକୁ ପଡ଼ିବ। ନୂଆ ବର୍ଷରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା, ମାନେ ବିଷ୍ଣୁଙ୍କୁ ଆଶୀର୍ବାଦ ନେବା। ଗୋଟେ ନୂଆ ବର୍ଷ ଆସୁଛି, ଏନ୍ଜୟ କରିବା। ସମସ୍ତ ପାଇଁ ମୁଁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର ଆଜି କହିଦେଉଛି, କାହିଁକିନା ଆସନ୍ତାକାଲି ନ୍ୟୁ ଇୟର ଅଛି। ତ ଚାଲନ୍ତୁ।
ଯେଉଁମାନେ ତିରୁପତି ଆସୁଛନ୍ତି, ଭକ୍ତମାନଙ୍କ ପାଇଁ ତିରୁପତି ଫାଉଣ୍ଡେସନ ତରଫରୁ ଲକର ବ୍ୟବସ୍ଥା କରାଯାଇଛି। ଆପଣମାନେ ଚାହିଁଲେ ଆଧାର କାର୍ଡ଼ ଦେଖାଇ ଲକରରେ ଆପଣ ଜିନିଷ ରଖି ଆପଣ ଯାଇପାରିବେ।
ଚୁଟି ଦେବା ପାଇଁ ଚାହୁଁଛନ୍ତି, ଏଇପଟେ ଯିବେ। ଏଠି ଦେଖନ୍ତୁ, ଯୋଉ ସେ ବସିଛନ୍ତି, ଏଇଠୁ ନେବେ, ମତଲବ ଟିକେଟ୍ ନେବେ, ନେଇକି ଏଇପଟେ ଯିବେ। ହଲ୍ 3 ଅଛି, ଏଇପଟେ ଯାଇକି ନଣ୍ଡା ହେଇକି ଆସିବେ। ଏଇପଟେ ଅଛି ଲକର, ଯେଉଁମାନ ଫେସିଲିଟି, ବହୁତ ଫେସିଲିଟି ଅଛି, ଆପଣ ମାଗଣାରେ ଲକର ରଖିପାରିବେ। ଆଉ ରୁମ୍ ଫୁମ୍ ନେବା ପାଇଁ କିଛି ଆବଶ୍ୟକ ନାହିଁ, ମାଗଣାରେ ଲକର ରଖିକି ସବୁ ଯାଇପାରିବେ। ଦୋସା ଦେଖନ୍ତୁ, ରକେଟ ବନେଇଲା ଦୋସା ରଖାଇ ଦେଖ। ଫ୍ରେଣ୍ଡସ୍, ଫାଇନାଲି ଆମେ ସେଠୁ ବାହାରି ଆସିଲୁ ବର୍ତ୍ତମାନ ପାଇଁ ବାହାରକୁ। ଆଉ ଆଜି ଏଇ ଯେଉଁମାନେ ତିରୁପତି ଆସୁଛନ୍ତି ବୁଲିବା ପାଇଁ, ଭାଇ ଗୋଟେ କଥା କହୁଛି, ଆଗରୁ ମାନେ ଟିକେଟ୍ କାଟିକି ଆସନ୍ତୁ, ନହେଲେ ଆମେ ଯେମିତି ଫସିଗଲୁ ଭାଇ। ଆସିଲୁ, ଏତେ କଷ୍ଟ କରିକି ତ ଆସିଲୁ, କିନ୍ତୁ ଦର୍ଶନ କରିପାରିଲୁ, ରିଟର୍ନ ଫେରିକି ଯାଉଛୁ, କାହିଁକି ନା ଟିକେଟ୍ ତ ଆଗରୁ କରିଥିଲୁ, ସେଠି ମିଳିଲାନି। ଭାବିଲୁ ଏଇଠି କାଳେ ମିଳିଯିବ ବୋଲି ଭାବିକି ଆସିଥିଲୁ, କିନ୍ତୁ ମିଳିଲାନି ଟିକେଟ୍ ଆମକୁ। ଆଉ ଭାଇ, ଭଗବାନ ଡୋରି ଲାଗିନି। ତ ଚାଲନ୍ତୁ, ସେଠି ଆୟପ୍ପାଙ୍କର ଗୋଟେ ମୂର୍ତ୍ତି ଅଛି, ସେଠିକି ଯିବା, ସେ ମୂର୍ତ୍ତି ଯାଇକି ଦେଖିବା। ତାପରେ ଆଖପାଖରେ ଅଛି, ତିରୁପତି ଏରିଆରେ ଆଖପାଖରେ ବହୁତ ଭଲ ଭଲ ପ୍ଲେସ୍ ଅଛି, ଦେଖିବା। ଯଦି ସେଠି ଦର୍ଶନ ନ କରିପାରିଲେ କ'ଣ ହେଲା ଅସୁବିଧା ଅଛି, ପୁରା ତିରୁପତି ଆମ ଆଖପାଖରେ ବି ଆଉ ଭଲ ଭଲ ପ୍ଲେସ୍ ଅଛି, କଭର କରିବା। ତ ଚାଲନ୍ତୁ, ପ୍ରଥମେ ଆଗେ ଯିବା, ଆମର ଯୋଉ ଏଇଠି ପାଖରେ ଗୋଟେ ମୂର୍ତ୍ତି ଅଛି, ମୁଁ ମୂର୍ତ୍ତି ଦେଖାଉଛି, ତାପରେ ଅଲଗା ଅଲଗା ଜାଗାକୁ ଆମେ ପୁଣି ଭିଜିଟ୍ କରିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲି ଆମର ମନ୍ଦିର ତ ସେ ମନ୍ଦିର ଆପଣ ତ ଦେଖିହେବନି, ଆପଣ ଜାଣିଥିବେ ମନ୍ଦିର ମାନଙ୍କୁ ଗଲେ କ୍ୟାମେରା ଫ୍ୟାମେରା ଏଲାଉ ନାହିଁ। ତ ମୁଁ ଏଇଠୁ ସେଠୁ ବାହାରି ସାରିଲା ପରେ ଏଠି ଆଉ ପହଞ୍ଚିଗଲି ଆଉ ଅଲଗା ମନ୍ଦିରରେ। ମୁଁ ଏଇଠି ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଦେଖନ୍ତୁ। ଏ ଆମର ମନ୍ଦିର ଭିତରୁ ସଜା ହେଇଛି, ବହୁତ ବଢିଆ ସଜା ହେଇଛି ଭିତରଟା। କିନ୍ତୁ ସେମାନେ ଏଠି ଛାଡୁନାହାନ୍ତି ଭିତରକୁ। ଦେଖନ୍ତୁ, ଗୋଟେ ଦୌଡ଼ା ବାନ୍ଧି ଦେଇଛନ୍ତି। ନନାମାନେ ତାଙ୍କର ଅଛନ୍ତି, ଭଲେଣ୍ଟିୟର କିଛି ଅଛନ୍ତି, ଛାଡୁନାହାନ୍ତି। କିନ୍ତୁ ମନ୍ଦିରଟା ସଜା ହେଇଛି ବହୁତ ଭଲ। ମୁଁ ଏଇଠି ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ବିଷ୍ଣୁଙ୍କର ଶଙ୍ଖ, ଚକ୍ର, ଲକ୍ଷ୍ମୀନାରାୟଣ ମୂର୍ତ୍ତି ମଝିର ଯାହା ହେଇଛି ଦେଖନ୍ତୁ, ପୁରା ଫୁଲରେ ମୂର୍ତ୍ତି ମାନେ ବନା ହେଇକି ଫୁଲରେ ସଜା, କେତେ ବହୁତ ସୁନ୍ଦର ଲାଗୁନି? ବର୍ତ୍ତମାନ ସେପଟୁ ବୁଲାବୁଲି ସାରିକି ବର୍ତ୍ତମାନ ଆମେ ଚାଲିଛୁ ଲଡୁ ନେବା ପାଇଁ, କାହିଁକିନା ଯେହେତୁ ଆସିଛନ୍ତି ଲଡୁ କାଉଣ୍ଟରଟା ବାସ୍ନା ଭାଇ ବହୁତ ବଢିଆ ଆସୁଛି। ଯେତେବେଳେ ଆସିଛନ୍ତି ଦର୍ଶନ ଏଠି ବୁଲିବା ପାଇଁ ତ ଲଡୁ ନେଇକି ଯାଇତେ ପଡ଼ିବ ନା, ମାନେ ଲୋକକୁ ଦେବା ପାଇଁ ପ୍ରସାଦ ଟିକେ। ତ ଚାଲନ୍ତୁ ଯିବା ଲଡୁ କାଉଣ୍ଟରରେ ଲଡୁ ନେବା। ଲଡୁର ବାସ୍ନାଟା ବହୁତ ଭଲ ଆସୁଛି ଭାଇ, ସତରେ ବହୁତ ବଢିଆ ଆସୁଛି। ଲୋକମାନେ ଏଠି ପ୍ରସାଦ ନେବା ପାଇଁ ଅଛନ୍ତି, ଦେଖନ୍ତୁ ଲୋକମାନେ ଆସନ୍ତି ତିରୁପତି, ଚୁଟି ଦାନ କରନ୍ତି। ଦାନ କଲା ବେଳେ ଲୋକମାନେ ଦେଖନ୍ତୁ ଗାଧଉଛନ୍ତି ଏଇଠି। ଏଇଟା ହେଲା ପୁଷ୍କରିଣୀ। ତ ଫ୍ରେଣ୍ଡସ୍, ଯେଉଁମାନେ ତିରୁପତି ଆସୁଛନ୍ତି, ଆପଣମାନେ ସେଣୁ ଟିକେଟ୍ କରିକି ଆସନ୍ତୁ, ନହେଲେ ବଡ଼ ହଇରାଣ ହେବେ। କାହିଁକିନା ଏଥିରେ ବହୁତ ଭଲ ଭଲ ଜାଗା ଅଛି। ଆଉ ଯେଉଁମାନେ ଆସୁଛନ୍ତି ସକାଳୁ ସକାଳୁ, ମାନେ ବସ୍ରେ ବସୁଛନ୍ତି, ମାନେ ଯେଉଁ ବସ୍ ସାଇଡ଼୍ରେ ଯେଉଁ ଭ୍ୟୁଟା ଆସୁଛି କେବେ ମିସ୍ କରିବେନି। ଆଉ ସେ ଭ୍ୟୁଟା ଦେଖିବା ପାଇଁ ହେଲେ ଆପଣଙ୍କୁ ସାଇଡ଼୍ରେ ଆମର ବସ୍ ସାଇଡ଼୍ରେ ବସିବେ, ବହୁତ ଏନ୍ଜୟ ଆସିବ। ଆଉ ଯଦି ସେଇ ସାଇଡ଼୍ ସେଇ ଭ୍ୟୁଟା ନ ଦେଖିଛନ୍ତି ନା ଭାଇ, ବହୁତ ମିସ୍ କରିବେ। କାହିଁକି ମୁଁ ବି ଦେଖିପାରିଲିନି। ଆଉ ମୁଁ ଦେଖିଲି, କାହିଁକିନା ମୁଁ ସାଇଡ଼୍ ସିଟ୍ରେ ଦୂରରେ ବସିଥିଲି, ଦେଖିକି ଆସିଲି, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିପାରିଲି ନାହିଁ, ସରି। ଆପଣମାନେ ଆସିବେ ଯେତେବେଳେ ଚେକ୍ କରିବେ, ବହୁତ ଭଲ ଲାଗିବ ସେ ଭ୍ୟୁଟା। ଏଠି ଦେଖନ୍ତୁ, ଆମର ଦିଆହେଉଛି, ଦୀପ ଜଳା ହେଉଛି, ନଡ଼ିଆ ପିଟା ହେଉଛି। ଏଠି ଲୋକମାନଙ୍କ ଭିଡ଼ ଦେଖନ୍ତୁ, କେତେ ଭୟଙ୍କର ଭିଡ଼ ଅଛି ଲୋକମାନଙ୍କର। ଏଇ ଦେଖନ୍ତୁ, ନଡ଼ିଆ ପିଟା ହେଉଛି, ଦୀପ ଦିଆହେଉଛି, ତଳେ ଅଛି ମନ୍ଦିର। ଏଠି ଦେଖନ୍ତୁ, ଆପଣଙ୍କୁ ଯୋଉ ଦେଖାଉଛି ବିଷ୍ଣୁଙ୍କର ପୁରା ଅବତାର, କୃଷ୍ଣ ଅବତାର। ଫ୍ରେଣ୍ଡସ୍, ଆଜି ଏଇ ଯେଉଁ ଆମ ତିରୁପତି, ଆପଣଙ୍କୁ ତିରୁପତିର ଭିଡ଼ିଓ ଦେଖେଇଲି, ଇଏ ହେଲା ଆମର ବିଷ୍ଣୁଙ୍କ ମନ୍ଦିର, ଯାହାକି 900 ବର୍ଷ ପୁରୁଣା ମନ୍ଦିର ଇଏ। ତିରୁମାଲାରେ ଆମର ଯେଉଁ ତିରୁମାଲା ତିରୁପତିରେ ଅଛି, ତିରୁପତିରୁ ଆକ୍ଚୁଆଲି ଜାଗା ନାଁ ହେଲା ତିରୁମାଲା। ମୁଁ ୟାର ଡିସ୍କ୍ରିପସନ୍ରେ ପୁରା ଡିଟେଲ୍ସ ମୁଁ ଲିଙ୍କରେ ଦେଇଦେବି, ଆପଣ ଯାଇ ଚେକ୍ କରି ପଢ଼ି ଟୋଟାଲ୍ ପଢ଼ି ନେବେ, ଡିଟେଲ୍ସ ପୁରା ପାଇଯିବେ। କାହିଁକିନା ମୋତେ ଡିଟେଲ୍ସ ପୁରା ବତେଇବା ପାଇଁ ଚାହିଁବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆଉ ଅଲରେଡ଼ି ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି। ତ ଠିକ୍ ଅଛି, ଆଜି ଏଇଠି ରହୁଛି। ଆଜି ଯେଉଁ ଆପଣଙ୍କୁ ମାନେ ଦେଖେଇଲି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ସୁନିଶ୍ଚିତ ଜଣାଇବେ, ଛୋଟିଆ କମେଣ୍ଟଟେ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଆଜି ଏଇଠି ରହୁଛି, ପୁଣି ଆଜି ଆପଣଙ୍କ ସହିତ ଦେଖାଯିବ ନୂଆ ଜାଗା ନୂଆ ପ୍ଲେସ୍ରେ। ତବ ତକ के लिए bye bye, see you, tata, Jai Hind, Jai Bharat.